ରାଜଧାନୀରେ ଆତଙ୍କ ଖେଳାଇଲେ ଯୁବକ। ବିଚ୍ ରାସ୍ତାରେ ଖଣ୍ଡା ଧରି ଲୋକଙ୍କୁ ଭୟଭୀତ କରାଇଲେ, ଏମିତିକି ଲୋକଙ୍କ ଉପରେ ଆକ୍ରମଣ କଲେ। ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଥିବା ବ୍ଲକ ଏରେ ଯେଉଁ ଅଞ୍ଚଳ ରହିଛି, ସେଠି ଘଟିଛି ଘଟଣା। ଏବଂ ଗତକାଲି ଯେତେବେଳେ ଜଣେ ଯୁବକ ଗୋଟିଏ ଖଣ୍ଡା ଧରି ଦୋକାନୀମାନଙ୍କୁ ଅତର୍କିତ ଭାବରେ ଆକ୍ରମଣ କରିଛନ୍ତି। ମୁଁ ଆପଣଙ୍କୁ ଗୋଟେ ଚିତ୍ର ଦେଖିବାକୁ ଚାହିଁବି। ସେ ଚିତ୍ର ଦେଖିଲେ ଆପଣ ଜାଣିପାରିବେ ପ୍ରକୃତରେ ଗତକାଲିର ଘଟଣା, ଯାହାକି ଭିଡ଼ିଓ ମଧ୍ୟ ଭାଇରାଲ ହୋଇଛି। ସବୁଠୁ ବଡ଼ କଥା ହେଉଛି, ଦୁର୍ବୃତ୍ତ ଜଣକ ଏକୁଟିଆ ଏକ ଖଣ୍ଡାରେ ଏବଂ ଗୋଟେ ସୁଇଫ୍ଟ ଗାଡ଼ି, ନାଲି କଲର୍ର ସୁଇଫ୍ଟ ଗାଡ଼ିରେ ଆସିଥିଲେ ଏବଂ ଯେତେବେଳେ ଦୋକାନୀ ଏବଂ ଦୋକାନ ପାଖରେ ଗ୍ରାହକମାନେ ଠିଆ ହୋଇଥିଲେ, ସେତେବେଳେ ତାଙ୍କୁ ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ଇଏ ଚିତ୍ର ଦେଖିଲେ ଜଣାପଡ଼ୁଛି ପ୍ରକୃତରେ କିଭଳି ଭାବରେ ଦୁର୍ବୃତ୍ତ ଜଣକ ଗତକାଲି ଆକ୍ରମଣ କରିଛନ୍ତି। ଏବଂ ଯାହାକୁ ନେଇ ଯେତେବେଳେ ଅଭିଯୋଗ ହୋଇଛି, ଅଭିଯୋଗ ପରେ ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ କରି ଦୁଇ ଜଣଙ୍କୁ ଗିରଫ କରିଛି। ଆମେ ପ୍ରତିକ୍ରିୟା ନେବା, ଯେଉଁ ସ୍ଥାନୀୟ ଜଣେ ଲୋକ ଥିଲେ ତାଙ୍କର ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଗତକାଲି କ'ଣ ଏମିତି ଘଟଣା ଘଟିଲା? ସେ ଜଣକ କିଏ? ସେ ଯେଉଁ ଆକ୍ରମଣ କରୁଥିଲେ, ଯେ ଖଣ୍ଡା ଧରିଛନ୍ତି, ଯାହାର ଭିଡ଼ିଓ ଭାଇରାଲ ହେଉଛି, ସେ ଜଣକ କିଏ ପ୍ରକୃତରେ?
ଆମେ ଆକ୍ଚୁଆଲି ଜାଣିନୁ ସେ କିଏ। ଆମେ ଏଠି ବସି ଚା ପିଉଥିଲୁ କି ସାଙ୍ଗସାଥି ଚା ପିଉଥିଲୁ। ସେ ସିଆଡ଼ୁ ଆସିଲେ, ହଠାତ୍ ଆସିକି କହିଲେ ଦୋକାନ ବନ୍ଦ କର, ଏଠୁ ଖଟି ବନ୍ଦ କର। ଖଟି ବନ୍ଦ, ଆମକୁ ଧକ୍କା ମାରିଲେ। ଧକ୍କା ମାରିବା ଦ୍ୱାରା ଖଣ୍ଡାଟା ମାରଣାସ୍ତ୍ର ହାତରେ ଧରିଥିଲେ, ଥଣ୍ଡା ବୋତଲ ଗୋଟେ ଭାଙ୍ଗିଲେ, ଦୋକାନ ମାନେ ହଣାହଣି। ସେତିକି ଭିତରେ ଆମକୁ ଧକ୍କାଟା ପକେଇଲେ। ଏତିକି ଅପଚା ଖରାପ ଭାଷାରେ ଗାଳି ଗୁଲଜ କରି ସେଠୁ ଖଣ୍ଡା ଧରି ଗୋଡ଼ାଗୋଡ଼ି କଲେ। ମୁଁ ମୋ ଗାଡ଼ିଟାକୁ ଛାଡ଼ିଦେଇଗଲି। ଗାଡ଼ିଟାକୁ ଆଣିଲେ, ଏପଟେ ପୁରା ବଜାରଟାକୁ ଦୋକାନ ମାନେ ହଣାହଣି କଲେ। ତାପରେ ଆମେ ପିସିଆରକୁ ଫୋନ୍ କଲୁ। ପିସିଆର ଆସି ସେମାନଙ୍କୁ ଦୌଡ଼ିକି ଧରିଲା, ଖସି।
ପ୍ରକୃତରେ ସେ କାହିଁକି ଏଭଳି ଭାବରେ ଆକ୍ରମଣ କରୁଥିଲେ? କ'ଣ ଏଠାରେ କ'ଣ ଗୁଣ୍ଡା ସାଜିବାକୁ ଏମିତି କରୁଥିଲେ?
ହଁ, ବୋଧେ ହେଇପାରେ ଗୁଣ୍ଡା ସାଜିବା ପାଇଁ। ମଦ ପିଇଥିଲେ ସେମାନେ। ଗାଡ଼ିରେ ଆସିଥିଲେ ତିନି ଜଣ, ତା ଭିତରୁ ଜଣେ ବାହାରିଲେ, ଏଭଳି କାଣ୍ଡ କଲେ। ବୋଧେ ଗୁଣ୍ଡା ହେବା ପାଇଁ ସେ ନିଷ୍ପତ୍ତି ନେଉଛନ୍ତି, ସେଥିପାଇଁ ସାର୍ ବୋଧେ ସେମିତି କରିଛନ୍ତି। ଆମେ ତ କହିପାରୁନୁ। ଠିଆ ହେଇଥିଲୁ, ସେ ତ ଆସିଲେ, ଏମିତି କଲେ, ଖଣ୍ଡା ଧରି ପୁରା ଗୋଡ଼ାଗୋଡ଼ି କଲେ ଗାଡ଼ିର।
ଆପଣଙ୍କୁ କ'ଣ କହିଲେ?
ଧକ୍କାଟା ପକେଇଲେ, ଖରାପ ଭାଷାରେ ଗାଳି ଗୁଲଜ କଲେ, ଏଠି କିଛି ହେଇପାରିବନି, ଦୋକାନ ବନ୍ଦ, ଖଟି ଫଟି ବନ୍ଦ, ଏଇ ଟାଇପ୍ର କଲେ ଆଉ।
ନିହାତି ଭାବରେ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ତାରିଣୀ ବିଟିଲ ସପ୍, ଯେଉଁଥିରେ କି ଯେତେବେଳେ ଦୋକାନୀ ଜଣକ ଦୋକାନ ଖୋଲିଥିଲେ, ସେ ସମୟରେ ସେ ମଧ୍ୟ ସେ ଦୁର୍ବୃତ୍ତମାନେ ଆସିଥିଲେ, ଗୋଟିଏ ଗାଡ଼ିରେ ଆସିଥିଲେ ଏବଂ ଗାଡ଼ିରେ ଆସିକି ଲୋକଙ୍କୁ ଭୟଭୀତ କରାଇଥିଲେ ଏବଂ ତାଙ୍କ ଉପରେ ଆକ୍ରମଣ ମଧ୍ୟ କରିଥିଲେ। କିନ୍ତୁ ଯେତେବେଳେ ହାତରେ ଖଣ୍ଡାଟି ଧରିଥିଲେ, ସେତେବେଳେ ସ୍ଥାନୀୟ ଲୋକମାନେ, ଯେଉଁ ଦୋକାନୀମାନେ ରହିଛନ୍ତି, ଛତ୍ରଭଙ୍ଗ ଦେଇଥିଲେ, କାହିଁକି ନା ଭୟଭୀତ କରାଉଥିଲେ ଲୋକଙ୍କୁ। ଆମ ସହିତ ବ୍ୟକ୍ତି ମଧ୍ୟ ଅଛନ୍ତି। ଆଜ୍ଞା, ଆପଣଙ୍କ ଉପରେ କାଲି ଆକ୍ରମଣ ହେଇଛି କି?
ନାଇଁ, ସେଠି।
ଆଜ୍ଞା, କାହିଁ କ'ଣ ହେଇଛି ଆଜ୍ଞା? କାଲିର ଘଟଣା କ'ଣ ଥିଲା ଆଜ୍ଞା?
କାଲିର ଘଟଣା ସେଠି ଝଗଡ଼ାଝାଟି ହେଉଥିଲା ସବୁ।
ହଁ, କ'ଣ ହେଲା? କାହିଁକି ଆପଣଙ୍କ ଉପରେ ଆକ୍ରମଣ ହେଲା?
ହଁ, ଆକ୍ରମଣ ହେଇଥାନ୍ତା, ଆମେ ଭୟ ଭିତରେ ଦୋକାନ ପଟା ବନ୍ଦ କରି ପଳେଇଥିଲୁ।
ହଁ, ଯେ କ'ଣ କହୁଥିଲା ସେ ଯେଉଁ ପିଲା, ଯୁବକ ଜଣକ ଗୋଟେ ଖଣ୍ଡା ଧରିକି ଆସିଥିଲା, ସେ କ'ଣ କହୁଥିଲା ସବୁ?
ସେ ଖଣ୍ଡା ଇଏ କଲାବେଳେ ତ ମୁଁ ଆଜ୍ଞା ନଥିଲି, ସେ ଇଏ କରିଥିଲେ, ମୁଁ ଦୋକାନ ବନ୍ଦ କରିଥିଲି।
ହଁ, ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା, ଭାଇ ଅଛନ୍ତି। ଭାଇ, ହଁ, କ'ଣ ହେଲା ଭାଇ ଘଟଣା?
ସିଏ ଫାଷ୍ଟ ଆସିଲେ ଗୋଟେ ରେଡ୍ କଲର୍ କାର୍ରେ, 80 80 ଯେଉଁ ସୁଇଫ୍ଟଟା ସେଇଠି ଥୁଆ ହେଇଛି। ମୁଁ ତାଙ୍କୁ ଚିହ୍ନିନି, ସିଏ ମୋତେ ଅଚିହ୍ନା, ମୁଁ ତାଙ୍କୁ ବି ଅଚିହ୍ନା, ବୁଝିଲେ। ସେ ଗାଡ଼ିଟା ଆସି ସେଇଠି ରଖିଲେ। ଗାଡ଼ିଟା ଆସି ରଖିଲା ପରେ ସେ ଯେଉଁ କ୍ରେଟ୍ ଦେଖୁଛନ୍ତି, ସେ କ୍ରେଟ୍କୁ ଆଗେ ଗୋଟେ ଗୋଇଠା ମାରି ଦୋକାନ ଫୋକାନ ସବୁ ବନ୍ଦ ବାନ୍ଦ କଲେ। ଫାଷ୍ଟ ବେଳକୁ ସେ ଫାର୍ସା ଆଣିନଥିଲେ। ସେ ଯେଉଁ ଏଡ଼ ବଡ଼ ଆଣିଥିଲେ ଖଣ୍ଡାଟା, ଫାଷ୍ଟ ଟାଇମ୍ ଆଣିନଥିଲେ। ଫାଷ୍ଟ ଟାଇମ୍ଟା ସେ ରଡ଼୍ ଆଣିଥିଲେ, ଗୋଟେ 2.5 ଫୁଟିଆ ଏଡ଼ ବଡ଼ ହେବ ରଡ଼୍। ରଡ଼୍ ଆଣିକି ସେ ଆଉ ଜଣେ ଅଛନ୍ତି ନିରଞ୍ଜନ, ସେ ଆସିନାହାନ୍ତି ଆଜି, ତାଙ୍କ ଉପରେ ଗୋଟେ ପାହାର ଟୋଟାଲ୍ ପକେଇଥାନ୍ତେ, ମାନେ ତାଙ୍କର ଏଇଟା ପୁରା ଫାଟି ଯାଇଥାନ୍ତା, ମାନେ ସେ ଷ୍ଟ୍ରେଟ୍ ସେଇଠି ସ୍ପଟ୍ ଡେଥ୍ ହେଇଥାନ୍ତା। ଇଏ ବ୍ରାଉନ୍ ସୁଗାରରେ ଥିଲେ କି କ'ଣ ଥିଲେ ମୁଁ କହିପାରିବିନି, କିନ୍ତୁ ଯାହାହେଲେ ବି ଗୋଟେ ହାଇରେ ଥିଲେ। ଥିଲା ପରେ ତାଙ୍କୁ 10-15 ମିନିଟ୍ ଯେତେବେଳେ ଅପେକ୍ଷା କଲି, ମୁଁ ତାଙ୍କୁ ଯାଇ ଅପୋଜ କଲି। ହଁ, ଏଇ ପିଲାଙ୍କୁ ସେ ଆଗେ ମାନେ ବାଡ଼େଇକି ଫଟେଇ ଦେଇଥାନ୍ତେ। ତାଙ୍କୁ ଯେତେବେଳେ ଅପୋଜ କଲି, ତାପରେ ମୁଁ ଆପଣଙ୍କୁ ମାନେ ଅନ୍ କ୍ୟାମେରା କହିପାରୁନି, ମାନେ ଭାଷା ଯେଉଁ ପ୍ରକାର ମୋତେ କହିକି ମୁଁ ମୋ ଆଡ଼କୁ ଉଠେଇଲେ, ମୋ ଆଡ଼କୁ ଯେମିତି ଉଠେଇଲେ ପୁରା ସିଏ ମୋର ବି ଏତିକି ଫଟେଇ ଦେଇଥାନ୍ତା ସେ ପିଲା। ମୁଁ ହାତ ଟାଇମ୍ ଦେଖିବାରୁ ସେ ହାତ ଏଇଠି ବାଜିବା କଥା, କିନ୍ତୁ ଯାହା ବି ହଉ, ସେ କେମିତି ହଉ, ସେ ଯେଉଁ ଆପଣଙ୍କର ଯେଉଁ ଆଲୁମିନିୟମ ଇଏଟା ଏଇଠି ଘଷି ହେଇକି ଏଇଠି ଯାଇଛି। ହଁ, ସେଇଟା ମେଡ଼ିକାଲ ରିପୋର୍ଟ ବି ଏବେ ସାର୍ଙ୍କ ପାଖକୁ ମୁଁ ଯାଉଛି, I ସାର୍ଙ୍କୁ ମୁଁ ଆଣିଦେଇଛି ହାଇଟେକ୍ରୁ କାଲି। ଏଇଟା ବି ହେଇଛି, ମାନେ ଏଇଟା ଏମିତି ଘଷି ହେଇଯାଇଛି। ତାପରେ ତାଙ୍କୁ ଯେତେବେଳେ ସମସ୍ତେ ଅଟକାଟି କଲେ, ଅଟାଟି କଲା ଭିତରେ ମୁଁ ପଳେଇଲି ମୋର। ମୁଁ କହିଲି ଇଏ ପିଲା ତ ଅଚିହ୍ନା, ମାନେ ଆମର ତ ଆଗରୁ କିଛି ଶତ୍ରୁତା କିଛି ନାହିଁ, ତ ଏ ତ ଅଚିହ୍ନା ପିଲା। ତାପରେ ଯେତେବେଳେ ମୁଁ ପଳେଇଲି, ସେ ଆଉ ଗୋଟେ ଖଣ୍ଡା ଆଣିକି ତାପରେ ଆସିଛି। ତାପରେ ଆସି ମୁଁ ଯେତେବେଳେ ଯାଇକି ଏଠି ପହଞ୍ଚିଲା ବେଳକୁ ପୋଲିସ ଷ୍ଟେସନରେ ମୁଁ ଯାଇ ଶୁଣିବାକୁ ପାଇଲି ଯେ ସବୁ ହଣାହଣି କରି ଦୋକାନ ଫୋକାନ ୟାଙ୍କର ସବୁ ହଣାହଣି କରିଦେଇଛି, ଗାଡ଼ି ଫାଡ଼ିଠୁ ନେଇକି ସବୁ ହଣାହଣି କରିଦେଇଛି। ଆଉ ମାନେ ଭାବନ୍ତୁ, ଯଦି ମୁଁ ସେଇ ଜାଗାରେ ଥାଆନ୍ତି, ସିଏ ଆସିଥାନ୍ତେ, ଆଉ ମୋ ଅବସ୍ଥାଟା କ'ଣ ହେଇଥାନ୍ତା? ମାନେ ପୁଣି ଅଚିହ୍ନା।
ଆପଣଙ୍କୁ ମଧ୍ୟ ମାରିଥାନ୍ତେ?
ନା, ମାରିଥାନ୍ତେ ମାନେ ମାରି ଦେଇଥାନ୍ତେ। ଫାଷ୍ଟ ସିଏ ରଡ଼୍ରେ ହିଁ ମାରିଦେବା କଥା ମୋତେ।
ସିଏ ଖଣ୍ଡା ଆଡ଼କୁ ମାନେ ସେ ଇଏ ହିଁ ଯାଉନି, ସେ ରଡ଼୍ରେ ହିଁ ଆଣିଦେବା କଥା। କେମିତି ବଞ୍ଚିଯାଇଛି, ମୁଁ ଖାଲି ହାତ ଦେଇକି ମୋ ହାଇଟ୍ ହେଲ୍ଥ ଦେଖି ମୁଁ ଖାଲି ବଞ୍ଚିଯାଇଛି ଆଉ, ବୁଝିଲେ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁ ସ୍ଥାନୀୟ ଲୋକମାନେ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ଯେ କିଭଳି ଭାବରେ ଗତକାଲି ଯୁବକ ଜଣକ ଆତଙ୍କ ଖେଳାଇଥିଲେ ଏବଂ ଭାଇଗିରି ସାବ୍ୟସ୍ତ କରିବା ପାଇଁ ପ୍ରଥମେ ରଡ଼୍ ଯୋଗେ ଲୋକମାନଙ୍କୁ ଆକ୍ରମଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଗୋଟେ ଖଣ୍ଡା ଆଣି ସମସ୍ତଙ୍କୁ ଦୋକାନ ବନ୍ଦ କରିବା ସହିତ ସମସ୍ତଙ୍କ ଉପରେ ଆକ୍ରମଣ କରିଛନ୍ତି। ଏବଂ ଯାହାକୁ ନେଇ ଯେତେବେଳେ ମଞ୍ଚେଶ୍ୱର ଥାନାରେ ଅଭିଯୋଗ ହୋଇଛି, ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।